ଝରାଫୁଲଙ୍କ ମୃତ୍ୟୁକୁ ନେଇ ବଢ଼ି ବଢ଼ି ଚାଲିଛି ସସ୍ପେନ୍ସ। ମୁଖ୍ୟ ଅଭିଯୁକ୍ତ ରାକେଶ ଓରଫ ନନ୍ଦୁ ପୋଲିସ କବ୍ଜାକୁ ଆସିବା ପରେ ଏବେ ସ୍କୁଟିରେ ଥିବା ଅନ୍ୟ ଜଣେ ସହଯୋଗୀକୁ ତଲାସ କରୁଛି ଯାଜପୁର ପୋଲିସ। ସେପଟେ ଝରାଫୁଲଙ୍କ ମୋବାଇଲ ମିଳିନଥିବାରୁ ଅନେକ କିଛି ରହସ୍ୟଜନକ ଚରିତ୍ର ଏବେ ବି ତଦନ୍ତକୁ ଫାଙ୍କି ଚାଲିଛନ୍ତି।
ମିଳିନାହିଁ ମୋବାଇଲ, ମିଳିନାହିଁ ସ୍କୁଟି, ମିଳିନାହାନ୍ତି ସ୍କୁଟିର ତୃତୀୟ ଚରିତ୍ର। ଝରାଫୁଲଙ୍କ ମୃତ୍ୟୁ ପଛରେ ଅନେକ କିଛି ପ୍ରଶ୍ନ ଏବେ ବି ରହସ୍ୟାବୃତ ହୋଇ ରହିଛି। 2 ଦିନ ହେବ ରାକେଶ ଯାଜପୁର ପୋଲିସ କବ୍ଜାକୁ ଆସିଥିବା ବେଳେ ଏଯାଏଁ କାହିଁକି ପୋଲିସ ରାକେଶର ସହଯୋଗୀକୁ ଧରିବାରେ ସମର୍ଥ ହୋଇନାହିଁ? ଯେଉଁ ସ୍କୁଟିରେ ନେଇ ମୃତଦେହ ଫୋପଡ଼ା ଯାଇଥିଲା, ସେ ସ୍କୁଟି କାହାର ଏବଂ ଏହା ପାଖରେ କାହିଁକି ପହଞ୍ଚି ପାରୁନାହିଁ ପୋଲିସ? ଝରାଫୁଲଙ୍କ ମୋବାଇଲ ପୋଲିସ ଏବେ ଯାଏଁ ଜବତ କରିନାହିଁ କାହିଁକି? ଘଟଣା ଘଟିବାର 5 ଦିନ ପରେ ବି ଏଯାଏଁ ମୃତ୍ୟୁ ରହସ୍ୟ ଉପରୁ ହଟି ପାରିନାହିଁ ପରଦା। ଝରାଫୁଲ ବ୍ୟବହାର କରୁଥିବା ମୋବାଇଲ ମିଳିଲେ ଅନେକ କିଛି ଖୁଲାସା ହୋଇପାରିବ ବୋଲି ଆଶା କରାଯାଉଛି। ସେପଟେ ଗତକାଲି ପୋଲିସ ଭୁବନେଶ୍ୱର ଧର୍ମବିହାରରେ ଥିବା Shivsai guest house room number 201 seal କରିଥିବା ବେଳେ ସେଥିରୁ କିଛି ପ୍ରମାଣ ମିଳିଲା କି ନାହିଁ ତାହା ମଧ୍ୟ ଖୁଲାସା କରିନାହିଁ। ରୁମ୍ରୁ ସ୍କୁଟି ପର୍ଯ୍ୟନ୍ତ ଝରାଫୁଲ ଚାଲି ଚାଲି ଯାଇଥିଲେ ନା ତାଙ୍କୁ ଟେକି ଟେକି ନିଆଯାଇଥିଲା? ରୁମ୍ରେ ଥିବା ବିଭିନ୍ନ ସାମଗ୍ରୀରୁ କିଛି ସୁରାଗ ପାଇପାରିଛି କି ଫରେନ୍ସିକ୍ ଟିମ୍? ଡଷ୍ଟବିନ୍ରେ କେବଳ ମଦ ବୋତଲ ପଡ଼ିଥିଲା ନା ଆଉ କିଛି ଆପତ୍ତିଜନକ ସାମଗ୍ରୀ ଥିଲା? ଏହାର କିଛି ସୁରାଗ ଫରେନ୍ସିକ୍ ଟିମ୍କୁ ମିଳିଛି କି? ତାକୁ ନେଇ ସସ୍ପେନ୍ସ ବଳବତ୍ତର ରହିଛି।
ଶିବସାଇ ଗେଷ୍ଟ ହାଉସ୍ର ଏ ହେଉଛି ସେଇ 201 ନମ୍ବର ରୁମ୍, ଯାହା ଉପରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍, ଯାଜପୁର ପୋଲିସ ଆଉ ଫୋରେନ୍ସିକ୍ ଟିମ୍। ରୁମ୍ ଭିତରୁ କ'ଣ ମିଳିଲା, କ'ଣ ପାଇ ଯାଜପୁର ପୋଲିସ ଏଠାରୁ ଫେରିଯାଇଛି, ଆଉ ଯାହା ମିଳିଛି ତାହା ତଦନ୍ତରେ କେତେ ଆଗକୁ ଯିବ ତାହା କେବଳ ଦେଖିବାକୁ ବାକି ରହିଲା।
ରାକେଶ ସହ ଭେଟ ହେବା ପୂର୍ବରୁ ଝରାଫୁଲଙ୍କ ପେଟରେ ଯନ୍ତ୍ରଣା ରହିଥିଲା ନା ନାହିଁ? ଯଦି ରହିଥିଲା, ସେହିଦିନ ସାର୍ଙ୍କ ଘରୁ ସେ ଚାଲି ଆସିଲେ କ'ଣ ପାଇଁ? ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଝରାଫୁଲଙ୍କ ଶରୀରରେ ବିଷ ପ୍ରକ୍ରିୟା ଥିଲା କି ନାହିଁ ତାହା ସ୍ପଷ୍ଟ ହେବ। ଏସବୁ ଭିତରେ ଆସନ୍ତାକାଲି ଯାଜପୁର ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ରାକେଶର ରିମାଣ୍ଡ ଉପରେ ଶୁଣାଣି କରିବାକୁ ଥିବାବେଳେ ପୋଲିସ ତାଙ୍କୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।